5 ମିନିଟ୍ ଭିତରେ ବାଥରୁମ୍ ଆସୁ ଆସୁ ତମେ ଏଠି। ମୁଁ ତମେ କେତେ ଖୋଜିଲାଣି କହିଲ? ଯଦି ନ ପାଇଥାନ୍ତି ମୋ ଅବସ୍ଥା କ'ଣ ହେଇଥାନ୍ତା? Thank ଗଡ୍, ଖୋଜିକି ପାଇଗଲି।
ହାତ ଛାଡ଼।
କାହିଁକି?
ଆରେ, ଏଠି କିଏ ଦେଖିବ, ଖରାପ ଭାବିବ।
ସୋ what?
ହାତ ଛାଡ଼ କହିଲି ନା।
ଆରେ।
ରଘୁ, ମତେ ଖୋଜିଥିଲ?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ, ଅନ୍ୟମନସ୍କତା ଭିତରେ ମୁଁ ତମ ପୁରା ନାଁଟା ଜାଣିପାରିନି। ମୁଁ କେବଳ ଏତିକି ଜାଣିଛି ତମେ ହେଉଛ ପଲ୍ଲୁ। ମୋ ପୁରା ନାଁଟା ବି ତମକୁ କହିନି। ତମେ କେବଳ ଏତିକି ଜାଣିଛ ମୁଁ ହେଉଛି ରଘୁ। ନା ମୋ ଫୋନ୍ ନମ୍ବର ତମ ପାଖରେ ଅଛି, ନା ତମ ନମ୍ବର ମୋତେ ଦେଇଛ। ଦେଲ ଦେଲ, ନମ୍ବରଟା ଦେଲ।
ନମ୍ବର? ମୋ ନମ୍ବର ନେଇ ତମେ କଣ କରିବ?
କ'ଣ କରିବି ମାନେ? ଆରେ, ତମେ ରହୁଛ ଭୁବନେଶ୍ୱର, ଆମ ଘର ବି ଭୁବନେଶ୍ୱର। ତମ ନମ୍ବର ମୋ ପାଖରେ ଥିଲେ ସିନା ମୁଁ ତମକୁ କଣ୍ଟାକ୍ଟ କରିବି। ତା ନହେଲେ ଏତେ ବଡ଼ ସହରରେ ଖୋଜିକି ପାଇବି କେମିତି?
ମତେ ଖୋଜିବ?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଏ ପଲ୍ଲୁ, ମୁଁ ତମକୁ ବହୁତ ଭଲ ପାଏ। ମନ ହୃଦୟ ଦେଇ ମୁଁ ତମକୁ ବହୁତ ଭଲ ପାଏ।
ସତରେ ରଘୁ, ତମେ ଜଣେ ଇମେଚର।
What a mature.
Yes, ଏମିତିରେ ଆମେ 14 ଘଣ୍ଟା ଲେଟ୍ ଆସି ଭୁବନେଶ୍ୱରରେ ପହଞ୍ଚୁ। ମୋ ଘର ଲୋକ ମତେ ନ ପାଇ ବହୁତ ଟେନସନ ରହୁଥିବେ।
ଆଚ୍ଛା।
ତମେ ତମ ଘରକୁ ଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବି।
ଆଚ୍ଛା, ତମ ଫୋନ୍ ନମ୍ବରଟା ତ ଦିଅ।
ସରି।
ଆଚ୍ଛା, ତମ ପୁରା ନାଁଟା କ'ଣ କହିଲ?
ରଖୁଛ, ମୋ ଦାନ୍ତ ଦେଖାଉନି। କହିଲି ନା ତମେ ଘରକୁ ଯାଅ ବୋଲି।
କାହିଁ, ମୋ ଦାନ୍ତ ଦେଖେ ତୁମକୁ ଭଲ ଲାଗୁନି?
ରଘୁ।
ଆରେ, ମୁଁ ତ ଏବେ ଘରକୁ ଯିବାର ନାହିଁ।
କାରଣ କଣ?
ଏବେ ମୁଁ ମୋ ସାଙ୍ଗ ଘରକୁ ଯିବି। 2 ଦିନ ପରେ ଘରକୁ ଯିବି। ଏ କଥା ଫୋନ୍ କରି ଘରେ ଜଣେଇ ସାରିଲେଣି।
ନୋ ପ୍ରୋବ୍ଲେମ। ଏବେ ତମେ ସାଙ୍ଗ ଘରକୁ ଯାଅ କି ଆଉ କୋଉଠି ବୁଲିବା ପାଇଁ ଯାଅ, ସେଥିରେ ମୋର କିଛି ବି କହିବାର ନାହିଁ। ବାବା, ମୋ ଲେଟ୍ ହଉଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘରକୁ ଯିବି।
ପଲ୍ଲୁ, ପ୍ଲିଜ। ଆରେ ପଲ୍ଲୁ, ମୁଁ ତମକୁ ଭଲ ପାଏ।
ଭୁଲି ଯାଅ ତମେ ମତେ।
ଭୁଲିଯିବି? 14 ଘଣ୍ଟାର ପ୍ରତ୍ୟେକଟି ମୁହୂର୍ତ୍ତକୁ ଭୁଲିଯିବି?
ସେସବୁ ମୁହୂର୍ତ୍ତ ଥିଲା ଆମ ଦି ଜଣଙ୍କ ମଧ୍ୟରେ ଆକସ୍ମିକ ଦୁର୍ଘଟଣା।
ହେଲେ ସେ ଆକସ୍ମିକ ଦୁର୍ଘଟଣା ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ମୋ ନିଜ ମନ ଭିତରେ ଅତି ଯତ୍ନରେ ସାଇତି ରଖିଛି।
କିନ୍ତୁ ରଘୁ, ମୁଁ ଟ୍ରେନରୁ ଓହ୍ଲେଇଲା ପରେ ନା ସେସବୁକୁ ଭୁଲି ଯାଇଛି।
ଏ ପଲ୍ଲୁ, ଏ!
ମନର ପାସୋରି ବି ଦେଇଛି।
ନାଇଁ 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 ପଲ୍ଲୁ, ତମକୁ ସତରେ ସେ ସବୁ ଭୁଲି ଯାଇଛି?
କହିଲି ନା ରଘୁ, ତମେ ଜଣେ ଇମେଚର।
ପଲ୍ଲୁ, ପ୍ଲିଜ।
ଗୋଟାଏ ଟ୍ରେନ ଭିତରେ, ଗୋଟାଏ ବଗି ଭିତରେ ଆଉ ଗୋଟାଏ କମଳ ଭିତରେ ଆମର ଯଦି କିଛି ସମ୍ପର୍କ ଗଢି ଉଠିଲା, ସେସବୁ ସମ୍ପର୍କ ମନେ ରଖିବା ଆମର ନିହାତି ଦରକାର।
ତାମାନେ ତମେ ମୋ ସହିତ ଛଳନା କରୁଥିଲ?
ରଘୁ, ଟ୍ରେନ ଭିତରେ ଯିବା ଆସିବା ବେଳେ ଯଦି ଆମର କାହା ସହିତ ସମ୍ପର୍କ ଚଳିବ, ସେସବୁ ସମ୍ପର୍କ ମନେ ରଖିବା ଆମର ନିହାତି ଦରକାର।
ଏ ପଲ୍ଲୁ, ଏ! ଆରେ, ସେ ସମ୍ପର୍କ ଏ ସମ୍ପର୍କ ଭିତରେ କ'ଣ କିଛି ପାର୍ଥକ୍ୟ ନାହିଁ? ସେ ସମ୍ପର୍କ ଏ ସମ୍ପର୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ସେଟା ତମେ ବୁଝେଇ କହିବାକୁ ହବ? ଏ ପଲ୍ଲୁ, ପଲ୍ଲୁ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ପଲ୍ଲୁ। ମୁଁ ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ।
ଭୁଲି ଯାଅ ତମେ ମତେ। ପଲ୍ଲୁ ବୋଲି କୋଉ ଝିଅକୁ ତମେ ଦେଖିଥିଲ, ଚିହ୍ନିଥିଲ, ଜାଣିଥିଲ? ଭୁଲି ଯାଅ ତମେ ମତେ।
କେମିତି ଭୁଲିଯିବି? ଆରେ, ତମକୁ ନେଇ ଜହ୍ନ ରାଇଜରେ ଘର ତୋଳି ବୋଲି ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲିଣି।
ବାସ୍ତବ ଦୁନିଆକୁ ଫେରି ଆସ। ସ୍ୱପ୍ନ ରାଇଜରେ ଘୁରି ବୁଲିବ ତ କେବଳ ପାଇବ ଯାତନା।
ଆରେ ପଲ୍ଲୁ, ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରଘୁ, ଏସବୁ ହଉଛି ନାଟକୀୟ ସଂଳାପ।
ପଲ୍ଲୁ, ପ୍ଲିଜ, ତମ ଫୋନ୍ ନମ୍ବରଟା ତ ଦିଅ ନା।
I am so sorry.
Pallu, ବିଶ୍ୱାସ କର, ବିଶ୍ୱାସ କର, ମୋ ଜୀବନରେ କାହାକୁ କେବେ ଭଲ ପାଇନି। ତମେ ହଉଛ ମୋ ପ୍ରଥମ ପ୍ରେମ।
ଭାବିନିଅ ଯେ ତମର ସେ ପ୍ରଥମ ପ୍ରେମିକା ତମକୁ ଧୋକା ଦେଇ ସବୁଦିନ ପାଇଁ ଚାଲି
ଏ ପଲ୍ଲୁ, ନାଇଁ ପଲ୍ଲୁ, ସେମିତି କୁହନି। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମରିଗଲା ତମ ପଲ୍ଲୁ, ଦୂରେଇ ଗଲା ସେ ତମ ଠାରୁ।
ନାଇଁ ପଲ୍ଲୁ, ମୁଁ ତମ ହାତ ଯୋଡ଼ି ନେଉଟା ହଉଛି, ସେମିତି କୁହନି। ତମର ପ୍ରତ୍ୟେକଟି କଥା ମୋତେ ବହୁତ କଷ୍ଟ ଦଉଛି। ତମେ ଜାଣିନ ପଲ୍ଲୁ, ଏ ରଘୁ ତା ଛାତି ଭିତରେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛି। ଏଇ କେଇ ଘଣ୍ଟା ଆଗରୁ ତା ଜୀବନରେ ଟିକେ ଖୁସି ଆସିଛି, ଆଉ ମୁଁ ଭାବି ନେଇଥିଲି ସେଇ ଖୁସି ନେଇ ସାରା ଜୀବନ କାଟିଦେବି। ତମେ ପଲ୍ଲୁ, ତମେ ହେଉଛ ମୋ ବଞ୍ଚିବାର ରାହା। ତମେ ହେଉଛ ମୋ ପ୍ରଥମ ପ୍ରେମ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ପଲ୍ଲୁ। ବିଶ୍ୱାସ କର ପଲ୍ଲୁ, ମୋ ଜୀବନରେ କେବେ କାହାକୁ ଭଲ ପାଇନି। ମୁଁ ତମକୁ ବହୁତ ଭଲ ପାଏ ପଲ୍ଲୁ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚି।
ପାରିବିନି।
ଆସୁଛି ରଘୁ।
ନାଇଁ ପଲ୍ଲୁ।
Good bye.
Pallu, please ମତେ ଛାଡ଼ିକି ଯାଅନି ପଲ୍ଲୁ, ପ୍ଲିଜ। ପଲ୍ଲୁ, ମୁଁ ତମର ହାତ ଯୋଡ଼ି ପଲ୍ଲୁ, ପ୍ଲିଜ ମତେ ଛାଡ଼ିକି ଯାଅନି। ପଲ୍ଲୁ, ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମେ ନା ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
କଣ ଚାହୁଁଛ ତମେ?
ପଲ୍ଲୁ, ପଲ୍ଲୁ, ତମ ଫୋନ ନମ୍ବରଟା ଦିଅ ନା।
ତମେ ମୋ ସାମ୍ନାରୁ ଉଠ।
ପଲ୍ଲୁ, ପ୍ଲିଜ ତମ ଫୋନ ନମ୍ବରଟା ଦିଅ।
ରଘୁ, ତମେ ମୋ ସାମ୍ନା
ପୁରା ନାଁଟା କଣ କୁହ? ମୁଁ ତମକୁ ଛାଡ଼ିପାରିବିନି। ହେ ପଲ୍ଲୁ, ପଲ୍ଲୁ, ବିଶ୍ୱାସ କର ପଲ୍ଲୁ, ମୋ ଆଖି ତ, ମୁଁ ତମକୁ ବହୁତ ଭଲ ପାଏ ପଲ୍ଲୁ।
ଏ କି ଅଭଦ୍ରାମି?
ପଲ୍ଲୁ, ମୁଁ ତମେ ନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ଏ କି ଅଭଦ୍ରାମି?
ପଲ୍ଲୁ, ବିଶ୍ୱାସ କର, ମୁଁ ଜୀବନରେ କେବେ କାହାକୁ ଭଲ ପାଇନି। ତମେ ହଉଛ ମୋ ପ୍ରଥମ ପ୍ରେମ। ପଲ୍ଲୁ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
Don't touch me!
Pallu, Pallu, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ମୁଁ ତମକୁ ବହୁତ ଭଲ ପାଏ ପଲ୍ଲୁ। ପ୍ଲିଜ ମତେ ଛାଡ଼ିକି ଯାଅନି ପଲ୍ଲୁ।
ତୋ ପାଇଁ ଜହ୍ନରେ ତୋଳିବି ଘର।
ହେ ପ୍ରଭୁ ଜଗନ୍ନାଥ, ଦୀର୍ଘ 10 ବର୍ଷ ହେଲାଣି ମତେ ନିତି ମାରୁଛ, ଆଉ ପାରୁନି ପ୍ରଭୁ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ସହିପାରୁନି। ମତେ ଏକା ଥରକେ ମାରିଦିଅ ପ୍ରଭୁ, ମତେ ଏକା ଥରକେ ମାରିଦିଅ। ମୁଁ ସତ କହୁଛି ପ୍ରଭୁ, ଆଜି କାହିଁକି ମୋ ମା କଥାଟା ମୋର ଭାରି ମନେ ପଡୁଛି। ମତେ ମୋ ମା ପାଖକୁ ପଠେଇ ଦିଅ ପ୍ରଭୁ। ମୁଁ ଟିକେ ତାରି କୋଳରେ ମୁଣ୍ଡ ରଖି ଶୋଇଯିବା ପାଇଁ ଚାହୁଁଛି। ଦୀର୍ଘ 10 ବର୍ଷ ହେଲା ଏତେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ନିଜ ଛାତି ଭିତରେ ଚାପି ରଖିଛି। ମତେ ମୋ ମା ପାଖକୁ ପଠେଇ ଦିଅ ପ୍ରଭୁ। ମୋ ମରିଯାଇଥିବା ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଯାଉଛି। ତାରି କୋଳରେ ମୁଁ ଟିକେ ଶାନ୍ତିରେ ଶୋଇଯିବି।
ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରୀଚିକା ସାଥେ ହେଲା ମୋର ଭେଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପାଣି ଖୋଜୁ ଖୋଜୁ ମାୟା ମରୀଚିକା ସାଥେ ହେଲା ମୋର ଭେଟ। ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ମୋର ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।